ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଆମ୍ବରେ ଗୋଟେ ଆଚାର ବନେଇବା, ପୁରା ମିଠା ଆମ୍ବ ଆଚାର ବନେଇବା। ଆପଣ ତ ଆଚାର ସବୁବେଳେ ଘରେ ବନାଉଛନ୍ତି, ମୋ ଷ୍ଟାଇଲ୍ ସହଜ ଆଉ ସରଳ ଉପାୟରେ ମିଠାର ଆମ୍ବ ଆଚାର ଆପଣ ଘରେ କରନ୍ତୁ ଆଉ ବର୍ଷେ ଯାଏଁ ତାକୁ ଷ୍ଟୋର୍ କରି ରଖିକି ବି ଖାଇପାରିବେ। ଚାଲନ୍ତୁ ଆମେ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ମୁଁ ଏଠି କିଛି ଆମ୍ବ ଏଠି ନେଇଯାଇଛି। ଦେଖନ୍ତୁ, ଆମ୍ବକୁ କ'ଣ କରିଥିଲା, ଭଲ ଭାବରେ ଧୋଇକି ତାକୁ ପୁରା ଶୁଖେଇ ଦେଇଛି। କାରଣ ଆମେ ଯେହେତୁ ଏ କଞ୍ଚା ଆମ୍ବ ଆଚାର କରିବା, ଆଉ ସବୁ ଜିନିଷ ଆମର ଯେକୌଣସି ଏଇ ଯେଉଁ ଆମ୍ବ ଆଚାର ରେସିପିରେ ଯାହା ବି ୟୁଜ୍ କରୁଛେ, ସବୁ ଶୁଖିଲା ଜିନିଷ କରିବା। ମୁଁ ସେଥିପାଇଁ ଆମ୍ବକୁ ଦେଖନ୍ତୁ, ଏମିତି ବଡ଼ ବଡ଼ ସାଇଜ୍ର ଏମିତି କାଟିକି ସବୁଯାକ ନେଇଆସିଛି। ଯେହେତୁ ଆମେ ଧୋଇ ଦେଇଥିଲେ, ତେଣୁ କରିକି ମୁଁ ଆକୁ ସବୁଯାକ କାଟିକି ନେଇ ଆସିଛି। ତା ଦେହରେ ଆମେ ଚାଲନ୍ତୁ, ମୁଁ ଏଠି ବଡ଼ ଚାମଚରେ, 2ଟା ବଡ଼ ଚାମଚରେ କ'ଣ କରୁଛି, ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ଲୁଣ ବି ସେମିତି ପକାଇବା, ସେଇ ଚାମଚରେ, ବଡ଼ ଚାମଚରେ ପୁରା ଫୁଲ୍ 2 ଚାମଚ ଆମେ ପକାଇଦେବା। ଆମ୍ବ ଦେହରେ ପକାଇ ସାରିଲା ପରେ ତାକୁ କ'ଣ କରିବା ନା, ଭଲ ଭାବରେ ହାତରେ ସେ ମାନେ ଗାଙ୍ଗୁଲାକୁ ଧରିକି ଉପର ତଳ କରିକି ଭଲ ଭାବରେ ଏମିତି ଉପର ତଳ କରିଦେଲେ କ'ଣ ହେବ ନା, ହଳଦୀଟା ଚାରିଆଡ଼େ ବଢ଼ିଆ ଭାବରେ ଆମ୍ବ ଦେହରେ ଲାଗିଯିବ। ଦେଖନ୍ତୁ, ଆମ୍ବ ଦେହରେ ଆମେ ହଳଦୀ ଲୁଣ ଗୋଳେଇ ସାରିକି 15-20 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। କାରଣ ତା ଦେହରେ ଯେଉଁ ପାଣିଟା ବାହାରିବ ନା, ସେଥିପାଇଁ ଆମେ ଯେଉଁ ଲୁଣ ହଳଦୀ ଗୋଳେଇଥିଲେ ତାକୁ ଏମିତି ଘୋଡ଼େଇକି ରଖିଦେବା 15 ମିନିଟ୍। 15 ମିନିଟ୍ ପରେ ଦେଖନ୍ତୁ, ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି ଥାଳି, ତା ଦେହରେ ଦେଖୁଛନ୍ତି କେତେ ପାଣି ବାହାରିଛି ଆମ୍ବରୁ। ପୁରା ଶୁଖିଲା ଆମ୍ବ ଆମେ କାଟିଥିଲେ, କିନ୍ତୁ ତା ଦେହରେ ଲୁଣ ଯେଉଁ ପକାଇଦେଲେ ଏତିକି ପାଣି ବାହାରିଲା। ତାକୁ ଚାଲନ୍ତୁ, ଏମିତି ଗୋଟେ ଜାଲି ଛଣା ଦେହରେ ଆପଣ ଆମ୍ବକୁ ଭଲ ଭାବରେ କ'ଣ କରିବେ, ଛାଣିକି ତାକୁ ନେଇ ଆସିବେ। ଆଉ ସେ ପାଣି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗାଙ୍ଗୁଲାରେ ତା ଦେହରେ କେତେ ପାଣି ଆମର ବାହାରିଛି। ଦେଖନ୍ତୁ, ଦେଖନ୍ତୁ କେତେ ପାଣି ବାହାରିଛି। ଆକୁ କ'ଣ କରିବା ନା, ଏଇ ଆମ୍ବକୁ, ଏଇ ଯେଉଁ ଲୁଣ ପାଣିଟାକୁ ଆମେ ଫୋପାଡ଼ି ଦେବା। ଫୋପାଡ଼ିକି ଏଇ ଯେଉଁ ଆମ୍ବଟା ଆମେ ଯେଉଁ ଛାଣିକି ନେଇ ଆସିଛେ, ତାକୁ କ'ଣ କରିବା ନା, ଆପଣ ଯେକୌଣସି ଗୋଟେ ଥାଳିରେ ହେଉ କିମ୍ବା କପଡ଼ାରେ ହେଉ, ମାନେ ଯେକୌଣସି ଆପଣଙ୍କୁ ସୁବିଧା ହେଉଛି, ସେଇଥିରେ ଆମ୍ବକୁ କ'ଣ କରିବେ, ଚୋପାଟାକୁ ଆମ୍ବର ତଳ ପଟକୁ ଚୋପାଟାକୁ ରଖିବେ, ଉପର ପଟକୁ ଭଲ ଭାବରେ ରଖି ତାକୁ ସବୁଯାକ ଗୋଟି ଗୋଟି କରିକି ଏମିତି ଶୁଖେଇବେ। ଆଉ ସବୁଯାକ ଆମ୍ବ ଯେଉଁ ଗୋଟି ଗୋଟି କରି ଶୁଖେଇବେ ନା, ତା ଚୋପାଟା ଯେମିତି ତଳ ପଟକୁ ରଖିବେ। ଗୋଟେ ଆମ୍ବ ଦେଖନ୍ତୁ, ଏମିତି ସବୁ ଯାକ କ'ଣ କରୁଛି ନା, ଥାଳି ଦିହରେ ଏମିତି ଗୋଟି ଗୋଟି କରି ଆମ୍ବକୁ ଏମିତି ରଖିଦେଉଛି। ରଖି ତାକୁ ଗୋଟେ ଖରାରେ ଆପଣ ପୁରା ଏଇ ଯେଉଁ ଏବେ ତ ବଢ଼ିଆ ଖରା ହେଉଛି, ସେଇ ଗୋଟିଏ ଖରାରେ ମୁଁ ଏଠି ଦେଖିକି ଶୁଖେଇ ଦେଇଥିଲି। ଗୋଟେ ଖରାରେ ଦେଖନ୍ତୁ, ଆମ୍ବ ଆମର ବଢ଼ିଆ ଶୁଖିଯାଇଛି। ଆକୁ ଅଧିକା ହିଁ ଶୁଖେଇବେନି, ଏମିତି ଟିକେ ଦରକଞ୍ଚା ଥିବ, ଆପଣ ଆଚାର ବନେଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ଖରାରେ ଦେଖନ୍ତୁ ଶୁଖେଇକି ନେଇ ଆସିଲି। ତାପରେ ଚାଲନ୍ତୁ ଆମେ ଯିବା ମସଲା ଗୋଟେ ବନେଇବା ଏଇ ଆଚାର ପାଇଁ, ମିଠା ଆମ୍ବ ଆଚାର ପାଇଁ। ମୁଁ ଏଠି ଯେଉଁ ଚାମଚ ଆପଣ ଦେଖିଲେ ନା, ସେଇ ଚାମଚରେ 5 ଚାମଚ ନେଇଛି ସୋରିଷ। ମୁଁ ଏଠି କଳା ସୋରିଷ ନେଇଛି। କଳା ସୋରିଷ ଏଠି ଦେଇଦେବା ଆମେ, 5 ଚାମଚ କଳା ସୋରିଷ ଦେଇଦେବା। ଜିରା ଆମେ ଦେଇଦେବା 3 ଚାମଚ। ଏଇ ଯେଉଁ ଚାମଚ ଦେଖାଉଥିଲି ସୋରିଷ ମାପି ନେଇଥିଲେ, ସେଇ ଚାମଚରେ ଜିରା ଆମେ 3 ଚାମଚ ନେଇଯିବା। ତାକୁ ଆମେ ଜିରା ବି ଦେଇଦେବା ପ୍ୟାନ୍ ଦେହରେ। ମେଥି ଚାଲନ୍ତୁ, ସେଇ ଚାମଚରେ ଗୋଟେ ପୁରା ଫୁଲ୍ ଚାମଚ ମେଥି ଆମେ ଦେଇଦେବା। ମେଥି ଦେଇସାରିଲା ପରେ ଆମେ ପାନମଧୁରୀ ପକାଇବା। ପାନମଧୁରୀ ସେମିତି 3 ଚାମଚ ଆମେ ଦେବା। ସେମ୍ ଯେଉଁ ଚାମଚ ଆପଣ ନେଉଛନ୍ତି, ସେଇ ଚାମଚରେ ଆପଣ ସବୁ ଯାକ ମାପଚୁପ ନେବେ। ମୁଁ ଏଠି 3 ଚାମଚ ପାନମଧୁରୀ ନେଉଛି। ତାକୁ କ'ଣ କରିବା, ଚାଲନ୍ତୁ ହାଲକା ଉଷୁମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ପୁରା ଡିପଲି ଭାଜିବେନି, ଜଷ୍ଟ ଆମର ଏଇଟା ଯଦି ଏଇ ଖରାରେ ଯଦି ବି ଆପଣ ଏମିତି ମାନେ ତାକୁ ଶୁଖେଇକି ବି ଗୁଣ୍ଡ କରିବେ ବି ବଢ଼ିଆ କଥା। ଯଦି ଆପଣ ଖରାରେ ନ ଶୁଖାଉଛନ୍ତି, ତାହେଲେ ଏମିତି ପ୍ୟାନ୍ ଦେହରେ ଆପଣ ଟିକେ ହାତକୁ ଯେମିତି ମାନେ ଜିନିଷଟା ଉଷୁମ ଲାଗୁଥିବ, ସେଇ ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ଆମର ଟିକେ ଉଷୁମ ହେଇଗଲା। ଉଷୁମ ହେଇଗଲା ପରେ ମୁଁ ଚାଲନ୍ତୁ ଆକୁ ଥଣ୍ଡା କରିବା ପର୍ଯ୍ୟନ୍ତ ମାନେ ଆର ଗୋଟେ ପେଷ୍ଟ ବନେଇକି ଆଣିବା। ତେଣୁକରି ସେଇ ପ୍ୟାନ୍ରେ ମୁଁ ସେ ଯେଉଁ ଭାଜିଥିଲି ସୋରିଷ, ତାକୁ ଭଜା କାଢ଼ି ସାରିଲା ପରେ ସେମ୍ କରେଇରେ ସୋରିଷ ତେଲ ଦେବା। ସୋରିଷ ଗ୍ରାମ ଏଠି 200 ଗ୍ରାମର ସୋରିଷ ତେଲକୁ ମୁଁ ଯେତିକି ଆମ୍ବ ଶୁଖେଇଥିଲି, 200 ଗ୍ରାମର ସୋରିଷ ତେଲକୁ ଭଲ ଭାବରେ କ'ଣ କରିବେ ନା, ତାକୁ ଫୁଟେଇ ଦେବେ। ଭଲ ଭାବରେ ଫୁଟିଗଲା ପରେ ତାକୁ କ'ଣ କରିବେ ନା, ତାକୁ ମାନେ ସେ ପ୍ୟାନ୍ରୁ ତେଲଟାକୁ କ'ଣ କରିବେ, ଥଣ୍ଡା କରିଦେବେ ଆଗ। ମୁଁ କ'ଣ କରୁଛି ନା, ସେ ତେଲଟା ଗରମ ହେଇଗଲା ପରେ ଆଉ ଗୋଟେ କରେଇରେ ଯେଉଁଥିରେ ଆମେ ଆଚାର ବନେଇବା, ମୁଁ ସେଇ କରେଇଟି ବସାଉଛି, ଟିକେ ବଡ଼ କରେଇ ବସାଉଛି। ଏଠି ଗୁଡ଼ ଦେଖନ୍ତୁ, ଯେହେତୁ ଆମେ ଆଚାରରେ ମାନେ ମିଠା ଆଚାର ବନେଇବା, ଆମେ ତ ଗୁଡ଼ ନିଶ୍ଚୟ ପକାଇବା। ଗୁଡ଼ର ଭାଗ ଆପଣ ଟିକେ ଅଧିକା ରଖିବେ, କାରଣ ଯେହେତୁ ମିଠା ଆଚାର କରୁଛେ, ସେଥିପାଇଁ ଗୁଡ଼ ଭାଗ ଟିକେ ଅଧିକା ରଖିବେ। ମୁଁ ଏଠି ଗୁଡ଼ କ'ଣ କରୁଛି ନା, କରେଇ ଦେହରେ ଦେଇଦେଉଛି। କରେଇ ଦେହରେ ଗୁଡ଼ଟା ଦେଇସାରିଲା ପରେ ତାକୁ ଭଲ ଭାବରେ ଗୁଡ଼ଟାକୁ କ'ଣ କରିବେ ନା, ଫୁଟେଇବେ। ଦେଖ, ବବଲ୍ସ ଆସିବା ପର୍ଯ୍ୟନ୍ତ। ତଥାପି ତାପରେ କ'ଣ କରିବେ ନା, ଆପଣ ପାଣିରେ ଟିକେ ହେଉ କିମ୍ବା ହାତରେ ଏଇଭଳିଆ ଭାବରେ ଦେଖିବେ ଯେ ମାନେ ଗୁଡ଼ଟା ଏମିତି ଅଠା ଅଂଶ ଆସୁଛି କି ନାହିଁ। ଯେମିତି ଦେଖିବେ ଅଠା ଅଂଶ ଆସିଗଲା, ଆପଣ କ'ଣ କରିବେ ନା, ସେ ଗୁଡ଼ର ପାଗଟାକୁ କାଢ଼ିଦେବେ ଚୁଲାରୁ। କାଢ଼ିକି ତା ଦେହରେ ଲଙ୍କା ଗୁଣ୍ଡ ଆମେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଆମେ ଦେଇଦେବା, 2 ଚାମଚ ଦେଇଦେବା। ଲୁଣ 1 ଚାମଚ ଦେବା, କାହିଁକିନା ଆମେ ଲୁଣ ସେଥିରେ ଆମ୍ବରେ ପକାଇଥିଲେ, ଲୁଣ ଗୋଳେଇଥିଲେ, ସେଥିପାଇଁ ଏଇ ଗୁଡ଼ରେ ଆଉ ଗୋଟେ ଚାମଚ ଆମେ ଲୁଣ ଦେବା, 2 ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଦେବା। ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଯେଉଁ ମସଲାଟା ଯେଉଁ ଉଷୁମ କରିକି ଭାଜିଥିଲେ ନା, ସୋରିଷ, ଜିରା, ପାନମଧୁରୀ, ମେଥି, ତାର ମୁଁ ଦେଖନ୍ତୁ ଗୋଟେ ପେଷ୍ଟ ବନେଇକି ନେଇ ଆସିଲି। ସେଇ ଯେଉଁ ପେଷ୍ଟକୁ କ'ଣ କରିବା, ଆମେ ସବୁ ଯାକ ଢାଳିଦେବା। ଗୋଟେ ଚାମଚ ଭଳିଆ ଆକୁ ଆମେ ରଖିବା। ଦେଖନ୍ତୁ, ଏ ସବୁ ଯାକ ଦେଇଦେଉଛି। ଦେଇସାରିଲା ପରେ ଗୋଟେ ଚାମଚ ଯେମିତି ରହିବ, ସେଇଭଳିଆ ତାକୁ ଆମେ ରଖିଦେବା ଟିକେ ଅଲଗା, ଯଦି ଦରକାର ହେବ ପଛରେ ପକାଇବା। ସେ ଯେଉଁ ଗୁଣ୍ଡଟା ପକାଇଥିଲେ, ସେ ଗୁଣ୍ଡକୁ ଚାଲନ୍ତୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଯେଉଁ ଆମ୍ବକୁ ଯେଉଁ ଶୁଖେଇକି ରଖିଥିଲେ ନା ଗୋଟେ ଖରାରେ, ସେଇ ଆମ୍ବଟାକୁ ସେ କରେଇ ଦେହରେ ଦେଇଦେବା। ଦେଇକି ଚାଲନ୍ତୁ ଭଲ ଭାବରେ ତାକୁ ମିଶାଇଦେବା। ଆମ୍ବ ଦେହରେ ନା ସେ ଯେଉଁ ଗୁଡ଼ ପାଗଟା କରିଥିଲେ, ଭଲ ଭାବରେ ମିଶାଇଦେବା। ତା ଦେହରେ କଳା ଜିରା ଆମେ ପକାଇବା। ତାପରେ ଚାଲନ୍ତୁ, ମୁଁ ଟିକେ ଜୁଆଣିକି ବି ସେମିତି ଗୋଟେ ଚାମଚ ଜୁଆଣି ଆଉ ଗୋଟେ ଚାମଚ କଳା ଜିରା ଆପଣ ପକାଇବେ। ତାକୁ ହାତରେ ଟିକେ ଏମିତି କ୍ରସ୍ କରିକି ତାକୁ ଚାରିଆଡ଼େ ପକାଇଦେବେ। ପକାଇକି ତାକୁ କ'ଣ କରିବେ ନା, ଚାଲନ୍ତୁ ମିଶାଇଦେବା ଆଉ ଟିକେ। ଆମେ ଯେହେତୁ କଳା ଜିରା ଆଉ ଜୁଆଣିକି ପକାଇଲେ, ଜୁଆଣିକି ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ଚାଲନ୍ତୁ, ବିଶ୍ୱାସ କରନ୍ତୁ, ଏତେ ସହଜ ସରଳ ଉପାୟରେ ଯେଉଁ ଆମ୍ବ ଆଚାରଟି କରିଛି ନା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଘରେ ଏ ଆମ୍ବ ଟାଇମ୍ରେ ଆପଣ ନିଶ୍ଚୟ ଏମିତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଠି ଦେଖନ୍ତୁ, ଯେଉଁ ତେଲ ଏଠି ଗରମ କରିଥିଲେ, ସୋରିଷ ତେଲ ଥଣ୍ଡା ହେଇଯାଇଥିଲା। ଏଇ ଜାଗା ଦେହରେ ଆମେ କରେଇ ଦେହରେ ଦେଇକି ଭଲ ଭାବରେ ମିଶାଇଦେବା ସୋରିଷ ତେଲକୁ। ସୋରିଷ ତେଲ ଦେହରେ ମିଶାଇ ସାରିଲା ପରେ ମୁଁ ଗୋଟେ ବାଉଲକୁ କାଢ଼ିଛି। ଦେଖନ୍ତୁ, କେତେ ବଢ଼ିଆ ଆମ୍ବ ଆଚାର ଦେଖାଯାଉଛି। ଦେଖିବାକୁ ଯେମିତିଆ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। କିନ୍ତୁ ଆମ୍ବ ଆଚାର ଆମେ କ'ଣ ଏମିତି ରଖିବା କି ବାଉଲରେ ରଖିବା? ନାହିଁ ତ। ତା ଦେହରେ ଗୋଟେ ଆମେ ତ ବର୍ଷେ, ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିବା ରଖିବାକୁ ହେଲେ ଏମିତି ଗୋଟେ କାଚ ପାତ୍ରରେ ରଖିବେ। କାଚ ଜାର୍ରେ ରଖିଲେ କ'ଣ ନା ଆମ୍ବଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣ ଯଦି ପ୍ଲାଷ୍ଟିକ୍ ଡବା ହେଉ, ଅଲଗା ଜାଗା ରଖିବେ, ସ୍ମେଲ୍ ହେବ ଆମ୍ବ ଆଚାରଟି। ସେଥିପାଇଁ ଯଦି କାଚ ଆଚାରରେ, କାରଣ ଆଚାର ତ ଆପଣ ସବୁ ଏକାଳେ ଖାଇପାରିବେନି, ତାକୁ ତ ରଖିକି ଖାଇବେ ନା। ତେଣୁକରି ଆକୁ ଗୋଟେ ମାନେ ଏଇ ଯେଉଁ ଆଚାରକୁ ବୋତଲରେ ରଖିବେ, ଫେରେ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଏମିତି ବନ୍ଦ କରି ରଖିବେ, ତାପରେ ଆପଣ ଖାଇବେ। ଯଦି ଦେଖିବେ ଆଚାର କିଛି ମଝିରେ ଟିକେ ଆପଣ ଅବାଗିଆ ଦେଖାଗଲା, ଆପଣ ଗୋଟେ ଗୋଟେ ଯୋଡ଼େ ଖରା ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣ ବର୍ଷେ, ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିକି ଆପଣ ଖାଇପାରିବେ। ଏମିତି ଆମ୍ବ ଆଚାର ଦେଖନ୍ତୁ କେତେ ବଢ଼ିଆ ହେଇଛି। ନିଶ୍ଚୟ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ।